ଲାୟନ୍ସ କ୍ଲବ କଟକ ପ୍ଲାଟିନମ୍ ତରଫରୁ ଶୁଖିଲା ଖାଦ୍ୟ ଓ ସାନିଟାରୀ ପ୍ୟାଡ୍ ବଣ୍ଟନ। କଟକ ଲାୟନ୍ସ କ୍ଲବ ପ୍ଲାଟିନମ୍ ତରଫରୁ ଲଭ୍ ଚାରିଟି ହୋମ୍, ବିଡ଼ାନାସୀ, କଟକଠାରେ ଶୁଖିଲା ଖାଦ୍ୟ ଓ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଇଥିଲା। କଟକ ଲାୟନ୍ସ କ୍ଲବ ସଭାପତି ଏମ୍ଜିଏଫ୍ ଲାୟନ୍ସ ଇନ୍ଦିରା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲଭ୍ ଚାରିଟି ହୋମ୍ର ଅନ୍ତେବାସୀମାନଙ୍କୁ କ୍ଲବ ତରଫରୁ କରୋନା ସମ୍ପର୍କରେ ସଚେତନତା କରାଇବା ସହ ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ଧୋଇବା ସମ୍ପର୍କରେ ବୁଝାଇଥିଲେ। ଝିଅମାନଙ୍କୁ ସାନିଟାରୀ ପ୍ୟାଡ୍ର ଆବଶ୍ୟକତା ଓ ତାର ବ୍ୟବହାର ସମ୍ପର୍କରେ ବୁଝାଇବା ସହ ସେମାନଙ୍କୁ କ୍ଲବ ତରଫରୁ ସାନିଟାରୀ ପ୍ୟାଡ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଉଳ, ଡାଲି, ଚୁଡ଼ା, ଚିନି ବଣ୍ଟନ କରାଯାଇଥିଲା ଏବଂ ଡେଟଲ ସାବୁନ ଲାୟନ୍ସ କ୍ଲବ ତରଫରୁ ବଣ୍ଟାଯାଇଥିଲା। ବାରମ୍ବାର ହାତ ଧୋଇବାର ପ୍ରଣାଳୀ ସଭାପତି ଲାୟନ୍ସ ଇନ୍ଦିରା ନାୟକ ସମସ୍ତଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ପ୍ଲାଟିନିୟମର ସମ୍ପାଦକ ଲାୟନ୍ସ ଶୁଭକାନ୍ତ ଦାସ, ଲାୟନ୍ସ ପ୍ରତିଭା ଦେବତା, ଲାୟନ୍ସ ସୁଜାତା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ।